ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଗୋମାତାଙ୍କ ହତ୍ୟାର ଆଜି ଦିନ ଶୁଦ୍ଧିକ୍ରିୟା ବିଧି ଅନୁଯାୟୀ ପାଳନ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମାଣ୍ଡୁଆ ଗ୍ରାମ ନିକଟ ଦେଓ ନଦୀ କୂଳରେ ଏକ ଗୋମାତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ଆଜି ଗ୍ରାମବାସୀଙ୍କ ତରଫରୁ ବିଧି ଅନୁଯାୟୀ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କୁଡୁମି ସମ୍ପ୍ରଦାୟର ଗୋମାତାଙ୍କୁ ନିଜ ମା ଭଳି ଦେଖିଥାନ୍ତି। ତେଣୁ ଆଜି ନିଜ ମାଙ୍କ ଶୁଦ୍ଧିକ୍ରିୟା ଯେମିତି କରାଯାଏ ବିଧି ଅନୁଯାୟୀ, ସେହିଭଳି ଆଜି ସକାଳୁ ଦେଓ ନଦୀ କୂଳରେ ଗ୍ରାମବାସୀମାନେ ପଣ୍ଡିତଙ୍କ ଦ୍ୱାରା ଏକ ଶୁଦ୍ଧିକ୍ରିୟାର ପ୍ରଚାର୍ଜନ କରାଯାଇଥିଲା। ଏହି ଶୁଦ୍ଧିକ୍ରିୟାରେ କର୍ତ୍ତା ଭାବେ କାଳୀଚରଣ ମହାନ୍ତ ବସିଥିବା ବେଳେ କେଉଁଝର ଜିଲ୍ଲା ବିଜେପି ସଭାପତି ସବୁଜ ମହାନ୍ତ ଏବଂ କରଞ୍ଜିଆ ନଗର ଓ ବ୍ଲକ ଅଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଏବଂ ରାଷ୍ଟ୍ର ଶକ୍ତି ସନାତନ ଜାଗୃତି ମଞ୍ଚର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ କରଞ୍ଜିଆ ମାଣ୍ଡୁଆ ଗ୍ରାମ ନିକଟ ଦେଓନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଦ୍ଧିକ୍ରିୟାରେ ନିକଟ କେଉଁଝର ଜିଲ୍ଲା ସାହାରପଡ଼ା ଏବଂ କରଞ୍ଜିଆର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କରଞ୍ଜିଆରୁ ତନ୍ମୟ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।